ଗୋଟିଏ ସପ୍ତାହରେ ପହଞ୍ଚିଲା ଶିକ୍ଷକ ଆଶାୟୀ ସଂଘର ଆନ୍ଦୋଳନ। ୪ ଦଫା ଦାବି ନେଇ ସପ୍ତାହେ ଧରି ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିବା ସହ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ବସି ରହିଛନ୍ତି ରାଜ୍ୟ ଶିକ୍ଷକ ଆଶାୟୀ ସଂଘ। ଆଜି ପ୍ରାୟ 4000ରୁ ଅଧିକ ଆଶାୟୀ ଏକାଠି ହୋଇ ଏହି ପ୍ରତିବାଦ କରୁଛନ୍ତି।
ଯେ ଆମେ ତୁମକୁ ପୋଷ୍ଟ ଏବେ ଦେବୁ ନାହୁଁ, ପୋଷ୍ଟ ଆମେ ଆମର ସମୟ ଆସିଲେ ଦେବୁ। କିନ୍ତୁ ଆମେ ଏଠି ଗୋଟିଏ କଥା କହିବୁ ଯେ ଆମର ଯେଉଁ ହକ୍, ଆମର ଯେଉଁ ଦାବି, ଆମେ ଯେଉଁ ଏତେ ପାଠ ପଢ଼ି ଆସିଲୁ, ଆମେ ବି.ଏଡ଼୍ କମ୍ପ୍ଲିଟ୍ କଲୁ, ଆମେ PGT complete କଲୁ, ଆମେ OTT complete କଲୁ, OSTT complete କଲୁ, ସବୁ କମ୍ପ୍ଲିଟ୍ କଲୁ, ଆମେ ଯୋଗ୍ୟତା ଅର୍ଜନ କଲୁ। ତାପରେ ମଧ୍ୟ ସରକାର କହୁଛନ୍ତି ଯେ ତୁମର ଯେଉଁ ଭ୍ୟାକେନ୍ସି ରହିଛି ମୁଁ ଏବେ ଦେଇପାରିବି ନାହିଁ।
ଯେତେବେଳେ 5 ଦିନ ଆମର ଆନ୍ଦୋଳନ ପହଞ୍ଚିଥିଲା, ସେତେବେଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ 21 ତାରିଖ ଦିନ ଟ୍ୱିଟର ହ୍ୟାଣ୍ଡେଲ ତାଙ୍କର ପକେଇଲେ କି ଆମେ ଏବେ ଏତିକି ନିଯୁକ୍ତି ଦେଲୁ, ଆଉ ପୁରୁଣା ସରକାର ଇନକାପାବଲ୍ ଥିଲା ବୋଲି ଆପଣଙ୍କର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଥିଲା, ଆମେ ଏବେ ଭର୍ତ୍ତି କରୁଛୁ କହିକିରି ଗୋଟେ ପୋଷ୍ଟ ବାହାର କଲେ। କିନ୍ତୁ ସେ କେତେଟା ପୋଷ୍ଟ ଦେଇଛନ୍ତି, କେତେଟା ନୋଟିଫିକେସନ୍ ବାହାରିଛି ଟିଚିଂ ରିଗାର୍ଡିଂ, ସେଟା ତ କେବେ ଦେଖାଉନାହାନ୍ତି।
ଏଇଟା ଆଜ୍ଞା 2025-26ରେ ଟିଚର ରିକ୍ରୁଟମେଣ୍ଟ ବାହାରିଥିବାର ଗୋଟେ ଲିଷ୍ଟ ଗୋଟିଏ ପଟେ, ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆମର ଶିକ୍ଷାମନ୍ତ୍ରୀ ହୋଇଥିବା ଦେଇଥିବା ପ୍ରତିଶ୍ରୁତି। ପେପରର ଦୁଇଟି ପାର୍ଶ୍ୱରେ ଗୋଟେ ପଟେ ପ୍ରତିଶ୍ରୁତି ଆଉ ଗୋଟେ ପଟେ ରିକ୍ରୁଟମେଣ୍ଟର ଲିଷ୍ଟ ଧରିଛି, ଯେଉଁଟାକି ସରକାର ଆମକୁ ଦେଇଛନ୍ତି। ତ ଆମେ ଏକ୍ସପେକ୍ଟେସନ୍ ରଖିଛୁ ସରକାର ଆମ ଆଶାଟା ଶୁଣିବ, ନହେଲେ 2027 ଇଲେକ୍ସନରେ ଏହି ଶିକ୍ଷା ସମାଜର ଆଶାୟୀ ପ୍ରାର୍ଥୀ ମଧ୍ୟ ଉଚିତ ଦେବ ବୋଲି ଆମେ ସବୁ ଧାରଣା ଦେଇଛୁ।
ଆମେ କୌଣସି ସରକାରଙ୍କୁ ପ୍ରତିରୋଧ କରିବାକୁ ବା ବିପକ୍ଷ କରିବା ପାଇଁ ଆସିନୁ, ଆମେ ଆମର ହକ୍ ପାଇଁ ଆସିଛୁ। ଆମର ଯେତିକି SSB TGTର ପୋଷ୍ଟ ହେଉ କିମ୍ବା ଯେକୌଣସି ରିକ୍ୱାରମେଣ୍ଟ ହେଉ, ଆମକୁ ବର୍ଷ ସାରା ସେତିକି ରିକ୍ୱାରମେଣ୍ଟ ଦେଇ ଦିଅନ୍ତୁ। ଆମେ କାହିଁକି ଆସି ରାଜରାସ୍ତାରେ ବସିବା? କାହିଁକି ମା ଭଉଣୀ, ଆମର ଗୋଟେ ଭଉଣୀଟେ ହେବ, କାଲି ଜଣେ ଆସିଥିଲେ 41 ବର୍ଷ ଜଣେ, ତାଙ୍କର ଆଉ ବୟସ ଅଛି ସେମାନେ ଦେବା ପାଇଁ? ସେ ମୋହନ ମାଝୀ କହିବେ ଯେ ଆମେ ଏତିକି ପ୍ରତିଶ୍ରୁତି ଦେଇସାରିଛୁ, କାହିଁ କିଛି ତ ନାହିଁ। 2 ବର୍ଷ ଭିତରେ ସବୁ ବ୍ଲାଙ୍କ ସବୁ ଚାଲିଛି। ଏଇ ସରକାର ଟୋଟାଲି ଭଣ୍ଡ ସରକାର।
ଆମକୁ ନ୍ୟାୟ ଦରକାର। ତ ଆମକୁ ଲାଗୁଛି କି ସରକାର ଆମ ସହିତ ଖେଳୁଛନ୍ତି। କୁଚୁପୁଚୁର ମିନ୍ସ ସାର୍ ବିଭିନ୍ନ ପ୍ରକାର ହେଇପାରିବ, କିନ୍ତୁ ଏଠି ସରକାର ଦେଖନ୍ତୁ ସାର୍, ଆମେ ଆମ ହକ୍ ପାଇଁ ଆସିଛୁ। ତ ଏଠି ସାର୍ ଆଜି ବୋଧେ ସପ୍ତମ ଦିନ ହେଇଗଲାଣି ଆମର ଅନଶନରେ, କିନ୍ତୁ ସରକାର ଏତେବେଳେ ଯାଇ କୌଣସି ପ୍ରକାରର ଆଶ୍ୱାସନା ଦେଲେନି।
ସ୍ୱପ୍ନ ଥିଲା ହାତରେ ଚକ୍ ଖଡ଼ି ଧରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ିବା, କିନ୍ତୁ ଏବେ ନିଜ ଭବିଷ୍ୟତରେ ନାହିଁ କୌଣସି ନିଶ୍ଚିତତା। ଶେଷରେ ଜେନ୍ଜିମାନଙ୍କ ସମାଲୋଚନା ସାମ୍ନା କଲେ ରାଜ୍ୟ ସରକାର। ଏବେ ଦେଖିବାକୁ ବାକି ରହିଛି ଆଗାମୀ ଦିନରେ ଆଶାୟୀ ଶିକ୍ଷକମାନଙ୍କ ପ୍ରତିଶ୍ରୁତି କେବେ ପୂରଣ କରୁଛନ୍ତି ସରକାର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସତ୍ୟଶିବ ମହାନ୍ତି, ନନ୍ଦୀଘୋଷ ଟିଭି।